ହାଇ ଫ୍ରେଣ୍ଡସ୍, ଏବେ ଏବେ ବଲିଉଡ଼ ଜଗତକୁ ଆସିଯାଇଛି ଏକ ଦୁଃଖ ଖବର। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲୋକପ୍ରିୟ ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କର ମୃତ୍ୟୁ ଘଟିଛି। ସେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ବର୍ତ୍ତମାନ 40 ବର୍ଷ ହୋଇଥିଲା। ଲୋକପ୍ରିୟ ଅଭିନେତା ତଥା ମଡେଲ ଥିଲେ ସିଦ୍ଧାର୍ଥ ଶୁକ୍ଳା। ସେ ବିଗ୍ ବସ୍ 3ରେ ମଧ୍ୟ ବିଜେତା ହୋଇଥିଲେ। ସେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଳାକାର ଥିଲେ ସିଦ୍ଧାର୍ଥ। ଟିଭି ସିରିଏଲର ବାଳିକା ବଧୂରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ମୃତ୍ୟୁରେ ତାଙ୍କର ପ୍ରଶଂସକମାନେ ବେଶ ଶୋକ ପ୍ରକାଶ କରିଥିବା ସହିତ ଚାରିଆଡ଼ ହାହାକାର ଖେଳିଯାଇଛି। ଲୋକପ୍ରିୟ ଟେଲି ଅଭିନେତା ଥିଲେ ସିଦ୍ଧାର୍ଥ ଶୁକ୍ଳା। ସେ ମୁମ୍ବାଇରେ 12 ଡିସେମ୍ବର 1980 ମସିହାରେ ଜନ୍ମଗ୍ରହଣ କରିଥିଲେ। ମଡେଲିଂରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ସିଦ୍ଧାର୍ଥ। 2004ରେ ଟିଭିରେ ଡେବ୍ୟୁ କରିଥିଲେ। 2008ରେ ବାବୁଲ କା ଅଙ୍ଗଲ ଛୁଟେ ନା ଟିଭି ସିରିଏଲରେ ପ୍ରଥମେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ବାଳିକା ବଧୂରେ ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ଚାରିଆଡ଼େ ଶୋକ ଖେଳାଯାଇଛି ତାଙ୍କର ମୃତ୍ୟୁକୁ ନେଇ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ କି ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆପଣମାନେ ମଧ୍ୟ ଭଗବାନଙ୍କଠାରେ ପ୍ରାର୍ଥନା କରନ୍ତୁ କି ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏହିପରି ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମେ ଫାଷ୍ଟ ପୋଷ୍ଟ କରୁଥିବା ଭିଡ଼ିଓଟିକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।